ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମହିଷାମୁଣ୍ଡା ଗାଁର ଦୀପକ ବେହେରାଙ୍କ ଗର୍ଭବତୀ ପତ୍ନୀ ସସ୍ମିତାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସସ୍ମିତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ବାପଘର ଲୋକେ। ସସ୍ମିତା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ କହୁଥିବା ବେଳେ ସ୍ୱାମୀ ଦୀପକଙ୍କୁ ଖଇରା ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ଦୀପକ ବେହେରା।
ଯିଏ ମରିଯାଇଛନ୍ତି ତାଙ୍କ ନାଁଟା?
ସସ୍ମିତା ବେହେରା।
କ'ଣ ହେଇଛି ଘଟଣା?
ଆକ୍ଚୁଆଲି ଘଟଣା କିଛି ନା, ନର୍ମାଲ। 2ଟା ବେଳେ ଆସିନି ମୋତେ ଖାଲି ତୁ ଟେଣ୍ଟ କଲୁ।
କୋଉଠୁ 2ଟା ବେଳୁ ଆଇଲେ?
ଆସିକି ମୋତେ କହିଲା, ଏତେ ଲେଟ୍ କାହିଁ କଲୁ? ଆଇଲ କନି ଏତେ ଲେଟ୍ କୁଆଡ଼େ ଯାଉଛୁ, ଇଏ କରୁଛୁ। ମୁଁ ଜାଣିଛୁ ତୁ ଟେଣ୍ଟ କାମ କେହି ରଙ୍ଗ ରାତି 2ଟା 1 ହବ ଜାଣିଛୁ କହିଲା। ରାଗିଗଲା ଟିକେ, ରାଗିକି ତାର ସେ ମୁଁ ସିଆଡ଼େ ମୁହଁ କରିକି ଏପଟିକି ଶୋଇଗଲା। ଆଉ ମୁଁ ସକାଳୁ ପୂର୍ବରୁ କହନ୍ତି ଥିନି ଇୟର, ଆଉ ମୁଁ ଟିକେ ବାହାଘର ବୋଲି ଟିକେ ପିଇଥିନି ସତ। ଆଉ ଆସିକି ମୁଁ ଶୋଇଅଛି। ସକାଳୁ ଉଠିଲେ ଆଉ କିଛି ମୋ ନିଦ ଭାଙ୍ଗି ନାହିଁ, କିଛି କରିନାହିଁ, ଶୋଇଯାଇଛି। ସକାଳୁ ଉଠିଲେ ଦେଖିଲା ବେଳକୁ
ନା, ରାତିରେ କିଛି ତମର ଝାମେଲା କିଛି?
କିଛି ଝମିଲା ନାହିଁ, କିଛି ନାହିଁ।
ପାଟିମୁଣ୍ଡ କିଛି ହେଇନି?
କିଛି ନାହିଁ। ମୋ ଆରପଟର ଭାଇ ସମସ୍ତେ ଶୁଣିଥାନ୍ତେ, ତା ଆବାଜ ବହୁତ ଜୋର।
ଏ ଆଗରୁ ଏଇ ରଙ୍ଗ ହେଇଛି ପାଟିମୁଣ୍ଡ?
ଛୋଟମୋଟିଆ ଝଗଡ଼ା ଆମର ଡେଲି ହଉନି କି? ଡେଲି ହଉନି କିଛି ଛୋଟମୋଟିଆ ଝଗଡ଼ା ହବ ହେଇକିନା ଆଉ 2 ମିନିଟ୍ ପରେ ଫିର ଭଲ, ଦି ଜଣଙ୍କର ଆମର ଭଲ। ସେମିତି କିଛି ଆମର ମାନେ ସିରିୟସ୍ ଝଗଡ଼ା କିଛି ବି ନାହିଁ।
କାରଣ ଇଏ ଦୌଡ଼ି ଦେଇକି
ଏଇ ଶାଢ଼ୀ।
ଶାଢ଼ୀରେ।
ଜିତେନ୍ଦ୍ର ସାହୁ।
ଘର?
ମିଟୁଆଣି।
କ'ଣ ହେଇଛି ଆଜି ମଇଁଷି ଗାଁ, ଯେଉଁ ଚକାପଦା ମଇଁଷି ଗାଁ ଇଏରେ?
ଆଜିକି 8 ବର୍ଷ ହେଲା ବାହାଘର ହେଲାଣି, ହେଲା
ଆପଣଙ୍କର କିଏ ସେ?
ଇଏ ଆମ ଝିଆରୀ।
ତାଙ୍କ ନାଁ କ'ଣ?
ଆମେ ତାକୁ ସସ୍ମିତା ସାହୁ, ଆମେ ତାକୁ ନାଳି ନାଳି ଡାକୁ।
ସସ୍ମିତା ସାହୁ। ହଉ, କ'ଣ ହେଇଛି?
ସେ 8 ବାହାର ହେଲାଣି, ସେ ତାଙ୍କର।
କାହା ସାଙ୍ଗରେ ବାହାଘର ହେଇଛି?
ଦୀପକ ସହିତ। ସେ ତାକୁ ବାହାରେ ଟକ୍ଟର, ତା ଶାଶୁ ଶ୍ୱଶୁର ଟକ୍ଟର କରନ୍ତି, ମୋ ପିଲାପିଲି ହେଉନାହାନ୍ତି, ତୁ ବାଞ୍ଝି, ଇଏ ସେ ଦୁନିଆ କଥା କହି ଗାଳି ଗୁଲଜ ଦୁଇ ଥର ମାରିଥିଲେ, ହେଲା। ମାରିଲା ପରେ ତାପରେ ଯେତେବେଳେ ଆମେ ଥାନା ଆଶ୍ରୟ ନେବା ପାଇଁ ଚାହିଁନୁ, ସେଠୁ ସେ ତା ଶ୍ୱଶୁର ଆସିକି କହିଲା ଯେ, କହିଲା ନା ନା, ଥାନା କିଛି ଦେବା ଦରକାର ନାହିଁ, ଆମେ ଯାହା ହେଇଛି ଘରେ ବସି ଆମେ ମ୍ୟୁଚୁଆଲ୍ କରିଦେବୁ। ସେ କଥା କହିଥିଲେ। ସେଠୁ ଆମେ ଥାନା ଆଶ୍ରୟ, ଯେହେତୁ 8 ବର୍ଷ ପରେ ବାହାରେ ଗୋଟେ ପିଲାଟେ ହେବାର ଦେଖିନୁ, ଆମେ ଆଉ ଥାନା ଆଶ୍ରୟ ଡିସମାର କରିବା ପାଇଁ ଚାହିଁଲୁନି, ହେଲା। ତାପରେ ସେଦିନ ମାସେ ପୂର୍ବରୁ ମାରିକି ତା ଗାଲରୁ ରକ୍ତ ଫକ୍ତ କାଟି ଦେଇଥିଲେ, ହେଲା। ଜଇଁଟା ଆସିଥିଲା, ଜଇଁଟା ମାରିଛି। ଆମେ କାଲି ରାତିରେ ଖବର ପାଇଲୁ, ଝିଅ ଫୋନ୍ କରିଥିଲା ସକାଳେ, କହିଲା ହେଉଛି ନା ଦାଦା, ସବୁ ଭଲ ଭଲ ସବୁ କଥା ହେଇଥିଲା, ହେଲା। ସେ ଆମ ଘରକୁ ଆସିବା କଥା, ମେଳନକୁ ତାକୁ କୁହାହେଇଥିଲା, ସେ ଆମ ଘରକୁ ଆସିବା କଥା। ତାପରେ ଆଉ ସକାଳୁ ଦେଖିଲା ବେଳକୁ ମରିକି ପଡ଼ିଛି। ମାରି ଦେଇଛନ୍ତି ବୋଲି ଆମେ କହୁଛୁ, ମାରି ଦେଇଛନ୍ତି, ଆଉ କ'ଣ।
କେବେ ଝିଅ ଫୋନ୍ କରିକି ଯେ ଦାଦାକୁ ଜଣୁଅ କି କିଏ ଖୁଡ଼ିକି ଜଣାନ୍ତି ଯେ ଏମିତି ମୋତେ ମାରୁଛନ୍ତି, ପିଟୁଛନ୍ତି, ହଇରାଣ କରୁଛନ୍ତି?
ସେ ତ ଆଗରୁ ତ ଦେଢ଼ ଥର ଜଣେଇ ତା ବାପା ମାଆକୁ, ଆମକୁ ଏଇ ମାସେ ପୂର୍ବରୁ ଜଣେଇଥିଲା।
ଜଣେଇଥିଲେ କଣ ତା ଯା ତା ଶ୍ୱଶୁର ଜଣେଇ।
ଆପଣ କ'ଣ ଭାବୁଛନ୍ତି?
ସିଏ ତାକୁ ମାରି ଦେଇଛନ୍ତି, ଆମେ ଆଉ ତାକୁ ମାରି ଦେଇଛନ୍ତି।
କିଏ ମାରି ଦେଇଛନ୍ତି ବୋଲି?
ତା ଶାଶୁ ଶ୍ୱଶୁର ଯାହା ଏମାନେ ମିଶିକି ମାରି ଦେଇଛନ୍ତି।
ତାହେଲେ ଅଭିଯୋଗ ଆସୁଛି ହତ୍ୟା?
ହଁ, ହତ୍ୟା। ତାପରେ ଆଇନ ତାର ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ କ'ଣ ହେବ ନାହିଁ ଆଉ।
ଘଟଣାସ୍ଥଳରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ସସ୍ମିତା ଖଇରା ଥାନା ସାରୁଗାଁ ପଞ୍ଚାୟତ ମିଠୁଆଣୀ ଗାଁର କୈଳାସ ସାହୁଙ୍କ ଝିଅ ହୋଇଥିବା ବେଳେ ସେ 6 ବର୍ଷ ତଳେ ମହିଷାମୁଣ୍ଡା ଗାଁର ଭରତ ବେହେରାଙ୍କ ପୁଅ ଦୀପକ ବେହେରାଙ୍କୁ ବିବାହ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।